ଭାଇ, ଆଉ ଟିକେ ପଛକୁ।
ମୁଁ ଡକ୍ଟର ସ୍ମିତା ମହାନ୍ତି। ମୁଁ ବର୍ତ୍ତମାନ Additional Secretary, Department of Culture, Government of ଓଡ଼ିଶାରେ ଅଛି।
ଆଜିର ଆପଣ ଯୋଉ ମନନନ୍ଦା ଏଇ ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି, ତ କ'ଣ ରହିଛି ଆଭିମୁଖ୍ୟ ଆଉ କ'ଣ କହିବେ?
ନାଇଁ, ଇଏ ଯେଉଁ ମନନନ୍ଦା ଏନର୍ଜି ଉପରେ ଯେଉଁ କାମ କରୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ସାହୁ, ସେମାନେ ବହୁତ ଭଲ କରୁଛନ୍ତି କାମ ଆକ୍ରସ୍ ଦ ଷ୍ଟେଟ୍। ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ସବୁ ନେଇକି ଯେମିତି ଗ୍ରୀନ୍ ଏନର୍ଜିକୁ ପ୍ରମୋଟ୍ କରୁଛନ୍ତି, ଯେଉଁଟାକି Government of India ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ତାକୁ ଏନକରେଜ୍ କରୁଛନ୍ତି। ସେଇ ଦିଗରେ ସେମାନେ ଆଶାଜନକ ସବୁ ଆକ୍ଟିଭିଟି ନେଲେଣି। ଯେତେ ବହୁତ ମାନେ ପର୍ସନାଲ, ପ୍ରାଇଭେଟ୍, ପର୍ସନାଲ ଆଉ କମ୍ପାନୀ, କର୍ପୋରେଟ୍ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କେମିତି ସୋଲାର ଏନର୍ଜିକୁ ପ୍ରମୋଟ୍ କରାଯାଇପାରିବ ଆଉ ଲୋକଙ୍କ ପାଖରେ ପହଞ୍ଚି ସେଇଟା ବୁଝାଉଛନ୍ତି, ଯେଉଁଟା ଏବେ ଆଗକୁ ଏନର୍ଜି କ୍ରାଇସିସ୍ ତ ନିହାତି ହେବାକୁ ଯାଉଛି। ତେଣୁ ଆମର ଅଦର ମୋଡ୍ ଅଫ୍ ଏନର୍ଜିକୁ ଯଦି ଲୋକମାନେ ଆଡପ୍ଟ ନ କରିବେ, ଅଲ୍ଟିମେଟଲି ପ୍ରୋବ୍ଲେମ୍ ହେବ। ତ ଯେତେ ଇୟର୍ଲି ଆମେ ବୁଝିପାରିବା ଯେ ସୋଲାର ଏନର୍ଜିକୁ ନେଇକି ଆମେ ନିଜର ଲାଇଫଷ୍ଟାଇଲ୍ ଭିତରେ ଇନକ୍ଲୁଡ଼ କରିପାରିବା ଆମର ଡେଲିର ରୁଟିନ୍ ଭିତରେ, ଆଉ ଯେମିତି ଏନର୍ଜି କନଜମ୍ପସନ୍ ପାଇଁକି ସବୁଥିରେ ଆମର ଏନର୍ଜି ଦରକାର ହେଉଛି। ୱିଦାଉଟ୍ ଏନର୍ଜି ତ ଆମେ ଚଳି ହିଁ ପାରିବାନି ଏଭ୍ରିଡେ ଡେଲି ଆମର କାମରେ। ତ ସେଇଥିପାଇଁ ଆମକୁ ଏନର୍ଜି ବି ଦରକାର ଆଉ ଗୋଟେ sustainable, renewable and sustainable energy ବି ଦରକାର। ତ ସେଇ ଦିଗରେ ବହୁତ ଭଲ କାମ କରୁଛନ୍ତି। ଯେମିତି ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଅବଜେକ୍ଟିଭ ରହିଛି ଏବଂ ଯେମିତି ପ୍ରୋତ୍ସାହନ ଦେଉଛନ୍ତି ସବୁ ଷ୍ଟେଟ୍କୁ, ଆମର ଓଡ଼ିଶାରେ ବି ବହୁତ ରିଲିଫ ମିଳୁଛି, ବେନିଫିଟ୍ ମିଳୁଛି, ରିବେଟ୍ ମିଳୁଛି। ତ ତାର ଫାଇଦା ଲୋକ ଉଠେଇବା କଥା ଆଉ ଲୋକଙ୍କ ମଧ୍ୟରେ ଏଗୁଡ଼ାକୁ ସଚେତନତା ଆପଣମାନେ ମିଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ସେଇଟା ସାଧାରଣ ଲୋକଙ୍କ ପାଖରେ ଏଇଟାକୁ ପହଞ୍ଚାଇବା ଉଚିତ। ଆଉ ଆଗରୁ ବି ତାଙ୍କର ଦେଖିଛି ବି ମୁଁ ବହୁତ ବାଇଟ୍ ମାନେ ନେଇଛନ୍ତି, କଭରେଜ ହେଇଛି ମିଡ଼ିଆରେ ଯେ ତାଙ୍କ କାମଟା ବି ପ୍ରମୋଟ୍ କରାଯାଉଛି ଏବଂ ସେ ବହୁତ ସିନସିୟରଲି ଆଉ ସିରିୟସଲି ଲାଗିଛନ୍ତି। ତ ସେଇଥିପାଇଁ ତାଙ୍କୁ ମୁଁ ଏନକରେଜ କରିବା ପାଇଁ।
କ'ଣ ରହିଛି, କେମିତି ସାଧାରଣ ଲୋକ ଉପକୃତ ହେଇପାରିବେ?
ମାନେ ଯେମିତି zero bill, zero electric bill, electric ବିଲ୍ରୁ ଆପଣଙ୍କୁ ମିଳିବ ରକ୍ଷା। ତାପରେ ବାକି ଏକ୍ସଟ୍ରା ଆପଣ ଗଭର୍ଣ୍ଣମେଣ୍ଟ କିଣି ନେବେ। ଯେମିତି ଇଲେକ୍ସନ୍ ଆଗରୁ ବି ଆମର ଥିଲା ମ୍ୟାନିଫେଷ୍ଟୋରେ ଯେ ଏଇଭଳିଆ ଫ୍ରି ଏନର୍ଜି କହିକି। ତ ଏକରେ ସେଇଟା କିଛି ନାହିଁ। ଆପଣ ଗୋଟେ ୱାନ୍ସ ଇନଷ୍ଟଲ୍ କଲେ ମାନେ ସେଟା ଚାଲିଲା 20 ଇୟର୍ସ ପାଇଁ।
ସାଧାରଣ ଲୋକଙ୍କୁ ଲଗେଇବା ପାଇଁ ପଡ଼ିବ ସୋଲାର ଏନର୍ଜି।
ହଁ, କୁହନ୍ତୁ ଆପଣ।
ମ୍ୟାଡ଼ାମ, ଯଦି କହିବା ସୋଲାର ପାଇଁ ଯୋଉ ସବସିଡି ରହୁଛି, ସାଧାରଣ ଲୋକେ ସେଇଟାକୁ ଟିକେ ଭଲସେ ବୁଝିପାରୁନାହାନ୍ତି। ଯଦି ଆପଣ ଏଇଥିରେ ବୁଝେଇକି ଟିକେ କହିଲେ ବେଟର ହୁଅନ୍ତା।
ହଁ।
ନମସ୍କାର, ମୁଁ ପିନାକିନୀ ସାହୁ, ଡାଇରେକ୍ଟର, ମନନନ୍ଦା ସୋଲାର ଏନର୍ଜି ପ୍ରାଇଭେଟ୍ ଲିମିଟେଡ୍। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ମନନନ୍ଦା ପରିବାର ତରଫରୁ ତଥା ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଯେଉଁ ଆପଣ ପଚାରିଲେ କ'ଣ ରହିଛି ଫାଇଦା, ଏଇଟା ଆମ ପିଏମ୍ ସୂର୍ଯ୍ୟଘର ହେଉଛି ଭାରତ ସରକାରଙ୍କର ଏକ ମୁଖ୍ୟ ପରିକଳ୍ପନା, ଯାହାଦ୍ୱାରା ଆମେ ଘରେ ଘରେ ଗ୍ରୀନ୍ ଏନର୍ଜି ୟୁଜ୍ କରିକି ବିଦ୍ୟୁତ ବିଲ୍କୁ କମେଇବା ଏବଂ ସମ୍ପୂର୍ଣ୍ଣ ଜିରୋ କରିଦେବା। ତ ଜଣେ କେମିତି ଏଟାକୁ ଏନକରେଜ୍ ହେବ, ସେଥିପାଇଁ ଭାରତ ସରକାର ସମସ୍ତଙ୍କୁ ସବସିଡ଼ି ଆକାରରେ ସହାୟତା ରାଶି ଯୋଗାଇ ଦେଉଛନ୍ତି, ଯେଉଁଟା 1,38,000 ରହିଛି 3 କିଲୋ ୱାଟ୍ ପାଇଁ, 2 କିଲୋ ୱାଟ୍ ପାଇଁ 1,10,000 ରହିଛି। ଆପଣ କହିବେ ଆମ ଓଡ଼ିଶାରେ ଏହାର କେତେ ଉପଯୋଗିତା ଅଛି? ଆମ ଓଡ଼ିଶା ଗୋଟେ ଗଡ଼୍ ଗିଫ୍ଟେଡ଼ ରାଜ୍ୟ ଆଜ୍ଞା। ଭାରତର କେତେ ଗୁଡ଼ିଏ ଗଡ଼୍ ଗିଫ୍ଟେଡ଼ ରାଜ୍ୟରୁ ଆମେ ଓଡ଼ିଶାକୁ ଗୋଟେ ନେଇପାରିବା, କାହିଁକିନା ଏଠି ପ୍ରଚୁର ସୂର୍ଯ୍ୟାଲୋକ ମିଳେ ବର୍ଷ ତମାମ। ତେଣୁ ଆମେ ଏଇ ସୌର ଶକ୍ତିକୁ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିକି ଆମେ ଆମର ସମସ୍ତ ବିଦ୍ୟୁତ ବିଲ୍କୁ ଜିରୋ, ନିଲ୍ କରିଦେଇ ପାରିବା।
ମ୍ୟାଡ଼ାମ, ଗୋଟେ କମ୍ପ୍ଲେନ୍ ଆସେ, ଯେତେବେଳେ ପାଗ ଖରା ନଥାଏ ବା ଯେତେବେଳେ ମେଘୁଆ ପାଗ ଆସେ, ସେତେବେଳେ ସୋଲାର ଠିକ ସେ କାମ କରେନି। ଏମିତି ବହୁତ ଲୋକଙ୍କର କମ୍ପ୍ଲେନ୍ ଅଛି ବା ଧାରଣା ଅଛି। ତ ଆପଣଙ୍କୁ କେମିତି କ'ଣ କଣ୍ଟ୍ରାଡିକ୍ଟ କରିବେ?
ନାଇଁ, କଣ୍ଟ୍ରାଡିକ୍ଟ ଦେଖନ୍ତୁ, ଯେତେବେଳେ ଆମେ ଏଇଟାକୁ କନସେପ୍ଟ ବୁଝନ୍ତୁ, ସୌର ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ଯଦି ସୌର ଶକ୍ତି ବା ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବା କମ୍ ହେବ, ସେତେବେଳେ ଉତ୍ପାଦନ ମଧ୍ୟ କମ୍ ହେବ। ତେଣୁ ଆମେ 12 unit per day on an average କହୁଛନ୍ତି round the year production, but ଏଇଟା ଖରାଦିନେ 20 କ୍ରସ୍ କରିଯାଉଛି, 17 କ୍ରସ୍ କରିଯାଉଛି। ତେଣୁ ଆପଣ 12 ୟୁନିଟ୍ ଯଦି ପର୍ ଡେ ଆଭରେଜ୍ ପାଇଲେଣି, ତ average you are getting 360 units per month. ତ ଆପଣ କାଲକୁଲେଟ୍ କରନ୍ତୁ, 360 ୟୁନିଟ୍ ଗୋଟିଏ ଛୋଟିଆ ଆମାଉଣ୍ଟ ନୁହଁ। ଶୀତ ଦିନେ ଆପଣଙ୍କର ପ୍ରଡ଼କ୍ସନ୍ କମ୍ ହେବ, କନଜମ୍ପସନ୍ ବି କମ୍ କମ୍ ହେବ। ଖରାଦିନେ ପ୍ରଡକ୍ସନ୍ ଅଧିକା ହେବ, କନଜମ୍ପସନ୍ ଅଧିକା ହେବ। This is the concept.
Government ଗୋଟେ ସ୍କିମ୍ ରଖିଥିଲେ, ଅନୁସୂଚିତ ଜାତି, ST, ଏବଂ ମହିଳାମାନଙ୍କ ପାଇଁ ଗୋଟେ ଭଲ ସବସିଡି ରଖିଥିଲେ। ସେ ସ୍କିମ୍କୁ ଚାଲିଗଲାଣି, ଅଛି ଏବେ?
ଆଜ୍ଞା, ଏଇଟା ସମସ୍ତଙ୍କ ପାଇଁ। ଏଠି ମହିଳାମାନେ, ଆପଣମାନେ ଘରେ ତାହେଲେ ଏସିରେ ରହୁନାହାନ୍ତି, କେବଳ ମହିଳାମାନେ ରହୁଛନ୍ତି। ସମସ୍ତଙ୍କୁ ମିଳିବ। କଲେକ୍ଟର ପାଇବେ, ଆପଣଙ୍କର ମେହେନ୍ତର ପାଇବେ, ଯାହାର ରାସନ କାର୍ଡ଼ ଅଛି ପାଇବେ, ଜଣେ ବଡ଼ ବ୍ୟବସାୟୀ ପାଇବ, ସମସ୍ତେ ସବସିଡ଼ି ପାଇପାରିବେ। ଏଥିରେ ମହିଳା ପୁରୁଷ କୌଣସି ବର୍ଗୀକରଣ କରାଯାଇ ନାହିଁ।
କେତେ ସବସିଡି ରହୁଛି?
ସବସିଡ଼ି ସମସ୍ତଙ୍କ ପାଇଁ 3 କିଲୋ ୱାଟ୍ରେ 1,38,000, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଆମର 78,000, state government 60,000। 2 kilo ୱାଟ୍ରେ 1,10,000, 60,000 central government, 50,000 state government.
ସାଧାରଣତଃ ଗୋଟେ ଲୋକ 3 କିଲୋ ୱାଟ୍ ଯଦି କନେକ୍ସନ ନେବା ପାଇଁ ଚାହିଁବ, ତେବେ ତାକୁ କେତେ ଇନଭେଷ୍ଟ କରିବା ପାଇଁ ପଡ଼ିବ?
ଇନଭେଷ୍ଟ ତାଙ୍କର ପାଖାପାଖି 2 ଲକ୍ଷ, 2,05,000 ଭିତରେ 3 କିଲୋ ୱାଟ୍ଟେ ହେଇଯାଉଛି। 1,38,000 ସେଥିରେ ସବସିଡ଼ି ଆସିଛି। ଏବଂ ସବୁଠୁ ଭଲ କଥା, ମାନେ ଖୁସିର କଥା ଯେ ବ୍ୟାଙ୍କ ମାନେ 5.7% ଇଣ୍ଟରେଷ୍ଟ ଲୋନ୍ ଦେଉଛନ୍ତି, ଯେଉଁଟାକି ସବୁଠୁ କମ୍ ଅଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତେଣୁ ସମସ୍ତେ ଏଇ ଲୋନ୍ ବି ପାଇପାରିବେ। ତେଣୁ ବହୁତ ସୁବିଧାରେ ଆପଣ PM ସୂର୍ଯ୍ୟଘରଟିଏ କରିପାରିବେ।
ଗୋଟେ ଧାରଣା ଆସେ, ଯଦି ଜଣେ 3 କିଲୋ ୱାଟ୍ ପାଇଁ ମନେକର ଏରିଆ କେତେ ଦରକାର ତାକୁ ଇନଷ୍ଟଲେସନ କରିବା ପାଇଁ?
ଏଇଟା ମାତ୍ର 200 ସ୍କୋୟାର ଫୁଟ। ଆପଣଙ୍କ ଛାତରେ 200 ସ୍କୋୟାର ଫୁଟ ଜାଗା ହେଲେ ଆମେ 3 କିଲୋ ୱାଟ୍ ଇନଷ୍ଟଲ୍ କରିପାରିବା।
ତା ପାଇଁ ଯେଉଁ ଷ୍ଟ୍ରକ୍ଚର ଦରକାର, ସେ ଷ୍ଟ୍ରକ୍ଚର ଗୁଡ଼ାକ ସେଇ ପ୍ୟାକେଜ ଭିତରେ ହିଁ ଆସୁଛି?
ସବୁ ଏଭ୍ରିଥିଙ୍ଗ ଇନକ୍ଲୁଡ଼େଡ଼। ଆଉ କଷ୍ଟମରର, ବେନିଫିସିଆରୀର ଗୋଟେ ଟଙ୍କା ବି ଅଧିକ ଆଉ ଖର୍ଚ୍ଚ ନାହିଁ। ସବୁଯାକ ଆମେ ମନନନ୍ଦା ସୋଲାର ଏନର୍ଜି ଟ୍ରାନ୍ସପୋର୍ଟେସନ୍, ଇନଷ୍ଟଲେସନ୍ ଏବଂ ସେମାନଙ୍କର documentation, everything will be take care by Manananda Solar Energy. ଆମେ ସବୁଯାକ କରିବୁ, ଏଭ୍ରିଥିଙ୍ଗ। ଆମେ we are giving 5 years free service, ma'am. ଆମେ 5 ବର୍ଷ ଫ୍ରି ସର୍ଭିସ୍ ଦେଉଛୁ ଏବଂ 25 ବର୍ଷର ୱାରେଣ୍ଟି ରହୁଛି। ଯେହେତୁ DCR panel, ସବୁ ଯାକର ଲିଷ୍ଟ ବି ଆମର ଡିସ୍କମ୍ ପାଖରେ ରହୁଛି।
ମ୍ୟାଡ଼ାମ, ଯଦି କହିବା
ମ୍ୟାଡ଼ାମ?
ଆଜ୍ଞା?
DCR panel.
ସବୁ
ଡୋମେଷ୍ଟିକ କଣ୍ଟ୍ରୋଲର।
ମ୍ୟାଡ଼ାମ, ଯଦି କହିବା ଏବେ ଆମର ଷ୍ଟେଟଟା ହେଉଛି ସାଇକ୍ଲୋନ୍ ଷ୍ଟେଟ୍। ଆମେ ଯଦି ଯେହେତୁ ଛାତ ଉପରେ ଇନଷ୍ଟଲେସନ କରିବା ସୋଲାର ପ୍ୟାନେଲ, ଯଦି କିଛି ଅସୁବିଧା ହୁଏ କିମ୍ବା ସାଇକ୍ଲୋନ୍ ଆସେ, ତା ପାଇଁ କ'ଣ ରହିଛି, କେମିତି କ'ଣ ତାକୁ ବଞ୍ଚେଇ ପାରିବା?
ବହୁତ ବଢ଼ିଆ କ୍ୱେଶ୍ଚନଟେ କରିଛନ୍ତି। ଏଇଟା ଆମର ସାଇକ୍ଲୋନ୍ ପ୍ରୋନ୍ ଏରିଆ ବହୁତ ସାରା ରହୁଛି ଓଡ଼ିଶାରେ। ତ ଆମେ ୱାନ୍ ଇୟର୍ର ମାନେ ଇନ୍ସୁରାନ୍ସ ଦେଉଛୁ। ତ ସେଇଟାକୁ ରିନ୍ୟୁ କରିପାରିବେ କଷ୍ଟମର ମାନେ, ଯେଉଁଟାରେ କି ସେମାନେ ଏନି ନ୍ୟାଚୁରାଲ୍ କାଲାମିଟିରେ ଏନି ଡ୍ୟାମେଜ୍ ହେଉଛି, ସେମାନେ ରିକଭରି ପାଇପାରିବେ।
ଇନ୍ସୁରାନ୍ସ ବାବଦକୁ କେତେ ଖର୍ଚ୍ଚ ହେଉଛି?
ମାତ୍ର 800ରୁ 900 ଟଙ୍କା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ କମ୍।
ମୁଁ ନରେଶ କୁମାର ଜେନା, ପାରାଦୀପରୁ ଆସିଛି। ବେସିକାଲି ମୁଁ କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି Mrs Sahu and Mister Sahu sir, ଏକ ମନନନ୍ଦା ସୋଲାର ଏନର୍ଜି ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର ଆଣ୍ଡ ଫାଉଣ୍ଡରଙ୍କୁ ମୋତେ ଆଜି ଇନଭାଇଟ୍ କରିଥିବାରୁ। ଏଇ ଯେଉଁ ଷ୍ଟେପ୍ଟା ସେମାନେ ବୋଥ ଆର୍ ଯେଉଁ ଷ୍ଟେପ୍ ନେଇଛନ୍ତି ଯେଉଁ ସୋଲାର ଏନର୍ଜି ପାଇଁ, it's a very beautiful step. ଯେଉଁଟା ଭାରତ ସରକାରଙ୍କର ଯେଉଁ ଯୋଜନା ଆଜି ଅଛି, ଘର ଘରେ ଯେଉଁ ଗ୍ରୀନ୍ ଏନର୍ଜି ପହଞ୍ଚିବା ପାଇଁ, ତା ପାଇଁ ମାନେ ସବୁ ବହୁତ ଗୋଟେ ବ୍ୟୁଟିଫୁଲ୍ ଷ୍ଟେପ୍ ନେଇଛନ୍ତି। ଆଉ ଏଇ ଷ୍ଟେପ୍ ନେଇ ସେମାନେ ଆକ୍ରସ୍ the Odisha 400 units already establish କରିସାରିଲେଣି ପ୍ରପର୍ ୱେରେ, ଆଉ they're getting very good result also. ଆଉ ମୋର ମେସେଜ୍ ଏହା ରହିବ ବୋଥ୍ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆକୁ। ବେସିକାଲି I think କି ରୁରାଲ୍ ଏରିଆରେ ଟିକେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ହୁଏ ମଝିରେ ମଝିରେ, ଯେଉଁଟାକି ଭିଲେଜ୍ ଏରିଆ ଅଛି, ସେଠି ବହୁତ ଗୁଡ଼ିଏ ଡିସକନେକ୍ସନ୍ ହୁଏ, ପାୱାରର ଡିସକନେକ୍ସନ୍ ବି ମଝିରେ ମଝିରେ ହୁଏ, ଯେଉଁଟା they are facing lots of problem on that way. ଯଦି ସେମାନେ ସେଠି ବି ଏଟାକୁ ଯଦି ପ୍ରପରଲି ଯେଉଁ ଭାରତ ସରକାରଙ୍କ ଯେଉଁ ସୂର୍ଯ୍ୟଘର ଯୋଜନା ଅଛି, ଯଦି ପ୍ରପରଲି ସେମାନେ ସେଠି ଏଟାକୁ ୟୁଜ୍ କରିପାରିବେ, ତ ବେଟରଲି ସେମାନେ ଆର ପ୍ରପର ୟୁଜେସ୍ ବି ପାଇପାରିବେ, ବେନିଫିଟ୍ ବି ପାଇପାରିବେ। ଆଉ ଏଇଟା ହେଲା ଗୋଟେ ରିନ୍ୟୁଏବଲ୍ ଏନର୍ଜି। ଦେନ୍ ଆଉ ଗୋଟେ ହେଲା clean source of energy। ଆଉ ଥର୍ଡ଼ ୱାନ୍ ହେଉଛି it's independent source of energy. ମୋର ଯେତିକି ୟୁଜ୍ ଦରକାର, ମୁଁ ମୋ ଘରେ ଲଗେଇଲି, ମୁଁ ସେତିକି ୟୁଜ୍ କଲି। ରେଷ୍ଟ ଅଫ୍ ମ୍ୟାଡ଼ାମ୍ ଯେମିତି ଏବେ କହିଲେ କି ସେଇଟା ଆମେ ଚାହିଁଲେ ହାଇବ୍ରିଡ୍ ସିଷ୍ଟମରେ ବା ଅନଗ୍ରିଡ୍ ସିଷ୍ଟମରେ ସେଇଟାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା ଦ କମର୍ସିଆଲ ୱେରେ। ଆଉ ଗୋଟେ ଭଲ ମାନେ ବେଟର୍ we ବର୍ତ୍ତମାନ ଯେଉଁମାନେ ଆମର ଡେ ଟୁ ଡେ ଲାଇଫ୍ ପାଇଁ, ଆମେ both are urban and rural area ପାଇଁ ଗୋଟେ ଭଲ ସୋର୍ସ ଅଫ୍ ଏନର୍ଜି। ଆଉ ଆଜିକାଲିର ଇଲେକ୍ଟ୍ରିସିଟିର ଯେଉଁ ଗୋଟେ ପ୍ରୋବ୍ଲେମ୍ ବି ଚାଲିଛି, ତ ସେ ଏଗେନଷ୍ଟ ଯଦି ଆମେ ଆକୁ ବି ୟୁଜ୍ କରୁଛେ, ତ ମୋ ଭିତରେ ମୁଁ ଭାବୁଛି ଏଇଟା ବି ଗୋଟେ ବେଟର୍ ଷ୍ଟେପ୍ ହେବ, ଆଗକୁ ବି ହେବ। ତ ଏବେ ଏଇଟା ଭଲ ଷ୍ଟେପ୍ ନେଇଛନ୍ତି ମ୍ୟାଡ଼ାମ୍ ଆଣ୍ଡ ସାର୍, ତ ମୋ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Thank you.
ଭୁବନେଶ୍ୱରରେ ଗୋଟେ IT company, IT professional basically. ଆମେ ଆକ୍ଚୁଆଲି ବହୁତ ଦିନ ଆସୋସିଏଟ୍ ହେଇଛୁ ମ୍ୟାଡ଼ାମଙ୍କ ସହିତ ଆଉ ସାର୍ଙ୍କ ସହିତ ଫର୍ this solar energy ପାଇଁ। ଏଇଟା ଯେହେତୁ ରିନ୍ୟୁଏବଲ୍ ଏନର୍ଜି ଆଉ କମିଂ ଡେରେ ଆମର ଯେମିତି ଦେଖନ୍ତୁ, ଏବେ ଗଲ୍ଫ କଣ୍ଟ୍ରି ଯେଉଁ ଚାଲିଛି ଆମର ୱାର୍, ସେଠି ଗୋଟେ ବହୁତ ଆମର ଡେଫିସିଟ୍ ରହୁଛି ଏନର୍ଜିର। ଡିଫରେଣ୍ଟ ଫର୍ମ ଅଫ୍ ଏନର୍ଜିରେ ଏଇଟା ଗୋଟେ ରିନ୍ୟୁଏବଲ୍ ଏନର୍ଜି ହେଇଥିବାରୁ କମିଂ ଡେରେ ଆର ବହୁତ ଉପଯୋଗିତା ରହିବ ଆମର ଡେ ଟୁ ଡେ ଲାଇଫ୍ରେ। ଯେମିତି ଆମ ଭାଇ କହୁଥିଲେ, ପର୍ଟିକୁଲାରଲି ରୁରାଲ୍ ଏରିଆରେ ଆମର ଏଇଟା ଗୋଟେ ଇମ୍ପାକ୍ଟ ପକାଇବ କମିଂ ମାନେ ଲଙ୍ଗ୍ ଟର୍ମରେ ଆମକୁ ବହୁତ ବେନିଫିଟ୍ ଦେବ, ଆମେ ସେଲ୍ଫ ସଷ୍ଟେନେବୁଲ୍ ହେଇପାରିବା। ତାପରେ ତ କମର୍ସିଆଲି ବହୁତ ସାରା ବେନିଫିଟ୍ ହେଉଛି, ଯେମିତି ମ୍ୟାମ୍ କହିଲେ, ସେଇଟା ତ ଇମିଡ଼ିଏଟ୍ ଇଫେକ୍ଟ ଆମକୁ ମିଳିବ। ବଟ୍ ଆପଣଙ୍କର ଜେନେରେସନ୍ ୱାଇଜ୍ ନେକ୍ସଟ ଜେନେରେସନ୍ ପାଇଁ ଆମକୁ ମେ ବି ଏଇଟା ଆମର ପୁରା ଗିଫ୍ଟ ହେବ ଆମ କମିଂ ଜେନେରେସନ୍ ପାଇଁ, ଯେଉଁଠି ଆମେ କ୍ଲିନ୍ ଏନର୍ଜି ସେମାନଙ୍କୁ ଦେବା ଆଉ ଆମେ ଗୋଟେ ବେଟର୍ ମେସେଜ୍ ଦେବା ସୋସାଇଟିକି ଯେ ଆମେ ନିଜେ ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କରିକି ଆମେ କେମିତି ଲାଇଫଟାକୁ ବେଟର୍ କରିବା।
ଧନ୍ୟବାଦ sir.
Solar chairman. Actually, I am a chief engineer of Merchant Navy. Presently, I am concentrating on our Manonanda Solar Energy Private Limited. So, ଆମେ 400 ଉପରେ ଇନଷ୍ଟଲ୍ କରିସାରିଲୁଣି ଆଣ୍ଡ କମ୍ପ୍ଲେନ୍ ସେମିତି କିଛି ଆସୁନି, ଯାହା ଦ୍ୱାରା ଚାଲିଛି। ଲୋକମାନଙ୍କର ବି ପ୍ରେଜ୍ କରୁଛନ୍ତି ଆଣ୍ଡ କମେଣ୍ଟସ୍ ବି ମିଳୁଛି, ଯାହା ହଉ ଆପଣଙ୍କର କାମ କଲ, ଆମର ରେସ୍ପନ୍ସ ବି ଭଲ ମିଳୁଛି। ଯାହା ବି କମ୍ପ୍ଲେନ୍ ହେଲେ ଆଟେଣ୍ଡ ବି ଟାଇମଲି କରାଯାଉଛି, ରେକ୍ଟିଫିକେସନ୍ ବି କରାଯାଉଛି। So far it's all going good and try କରୁଛୁ ଆମେ ଆହୁରି ଭଲ କାମ କରିବା ପାଇଁ। ଡେଡିକେଟେଡ଼ଲି ଆମେ ଭଲ କାମ କରିବାକୁ ଚାହୁଁଛୁ, ପ୍ରୋଗ୍ରେସ୍ କରିବାକୁ ଚାହୁଁଛୁ, ଫୁଲ୍ ଏଫର୍ଟ ଦେବୁ ଆଉ ଦେଉଛୁ।
ସାର୍, ଆପଣ 400 ଇନଷ୍ଟଲେସନ୍ କରିସାରିଲେଣି, ଆପଣ ଟେକ୍ନିକାଲ ଟିମ୍ କେମିତି ଅଛନ୍ତି, କେତେର?
Man power, technical man power around 20 ଅଛନ୍ତି। ସୋ ଅଲ୍ ଓଭର୍ ଓଡ଼ିଶାରେ ଏଭ୍ରି ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ and it's all going fine so far. କିଛି କମ୍ପ୍ଲେନ୍ ନାହିଁ ଆଉ କେଉଁଠୁ ପାଉନୁ। ଯାହା everything, every peoples are calling us and କି ଯାହା ଭଲ ଜେନେରେସନ୍ ହେଉଛି ଆଉ ଆପଣଙ୍କର thanks ବି thanks.
ଗୋଟେ ଜାଗାରେ ଅପରେଟ୍ କରିବାଟା ଟିକେ ଡିଫିକଲ୍ଟ ସାର୍। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଆପଣଙ୍କର ବ୍ରାଞ୍ଚ ଅଫିସ୍ କରୁଛନ୍ତି କି?
ନାଇଁ, ବ୍ରାଞ୍ଚ ଅଫିସ୍ ନାଇଁ, ଆମର ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ କୋର୍ଡ଼ିନେଟର୍ସ ରହୁଛନ୍ତି। ସୋ ବିଟୱିନ୍ କୋର୍ଡ଼ିନେଟର୍ସ ଆମେ ମାନେ ଯାହା କମ୍ୟୁନିକେସନ୍ କରିକି ତାଙ୍କର ଜବ୍ସ କମ୍ପ୍ଲିଟ୍ କରାଯାଉଛି ଆଉ।
Thank you sir.
And ଶକ୍ତିର ଆଧାର ଆମମାନଙ୍କର ଫାଷ୍ଟ ରହିଲା ଯେ ଯେମିତି ଆମର ବିଦ୍ୟୁତ ଶକ୍ତିକୁ ଆମେ ଡେ ବାଇ ଡେ ସମସ୍ତଙ୍କ ଘରେ କନଭର୍ଟେଡ଼ କରିକି ପହଞ୍ଚିବୁ ଫ୍ରମ୍ the solar energy. ସେଥିପାଇଁ ଆମର ଫାଷ୍ଟ ରହିଥିଲା ଯେତେବେଳେ ସୋଲାର, ମନନନ୍ଦା ସୋଲାର ଯେତେବେଳେ ମାନେ ତିଆରି ହେଇଥିଲା, ସେତେବେଳେ ମ୍ୟାଡ଼ାମ୍ ଆଣ୍ଡ ମୁଁ, ଭାଇନା ଆଣ୍ଡ ସମୱାନ୍ ଆଉ ବି ଜଣେ ଥିଲେ, ପରହାପ୍ସ ସିଏ ବାହାରେ ଅଛନ୍ତି ଏବେ ବୋଧେ ସେ। Yes. ସେ ଥିଲା ଯେ ଆମ ଓଡ଼ିଶାର ପ୍ରତ୍ୟେକ କୋଣରେ ଆମେ ମନନନ୍ଦା ସୋଲାର ପହଞ୍ଚିବୁ ୱିଥ୍ କ୍ୱାଲିଟି ସର୍ଭିସ୍। ବହୁତ ଗୁଡ଼ିଏ କମ୍ପାନୀ ବି ଆସିବେ, ଯିଏକି ମାନେ ସୂର୍ଯ୍ୟ ଘର କରୁଥିବେ, ସମ୍ ଆଉ ସର୍ଭିସ୍ ଦେଇପାରୁନଥିବେ। ବଟ୍ ଆଜ୍ ଦ କୋ ଫାଉଣ୍ଡର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ଟୋଟାଲ୍ ହଲ୍ ଓଡ଼ିଶାକୁ ମୁଁ କହୁଛି, ମନନନ୍ଦା ସୋଲାର the best service ଦେବ। ଯେମିତି ମ୍ୟାଡ଼ାମ୍ କହିଲେ ଯେ ଆମେ 5 ଇୟର୍ସର ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ଆମେ 25 ଇୟର୍ସର ଦେଉଛୁ, ଗ୍ୟାରେଣ୍ଟି ଦେଉଛୁ। ଇନ୍ ବିଟୱିନ୍ କିଛି ବି ଯଦି ଗୋଟେ କିଛି ପ୍ରୋବ୍ଲେମ୍ ହେଇଗଲା, ୱିଦିନ୍ 24 ଆୱାର୍ସରୁ 36 ଆୱାର୍ସ ଭିତରେ ଭାଇନା 100% every call one by one attend କରୁଛନ୍ତି। ଇନ୍ ଏ ଡେ 18 ଆୱାର୍ସ ପାଖାପାଖି ସେ ଫୋନ୍ରେ ରହୁଛନ୍ତି, because such a dedicated person as chairman of Manananda Solar. ତ ଆପଣମାନେ ଆଉଟଷ୍ଟାଣ୍ଡିଂ ସର୍ଭିସ୍ ପାଇବେ। ମୋର ଏ ମେସେଜ୍ ଯାଉଛି ଟୁ the ଓଡ଼ିଶାକୁ। ସୋ ଆଉ ଗୋଟେ ୱାନ୍ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ମୁଁ କହିବା ପାଇଁ ଚାହୁଁଛି, ଏକ୍ରସ୍ ଓଡ଼ିଶାରେ ଯେତେବେଳେ ରୁରାଲ୍ ଏରିଆରେ ଛୋଟ ଛୋଟ ବାତ୍ୟା ଫାତ୍ୟା ହେଇଯାଉଛି ନା, ଅଲ୍ ଅଫ୍ ସଡନ୍ 4 ଦିନ, 5 ଦିନ, 10 ଦିନ ପର୍ଯ୍ୟନ୍ତ କରେଣ୍ଟ ପଳାଉଛି। ବଟ୍ ଇନ୍ ଅର୍ବାନ୍ ଏରିଆରେ ସେତେଟା ହେଉନି, ବଟ୍ ଇନ୍ ରୁରାଲ୍ ଏରିଆରେ ଯେଉଁଟା ହେଉଛି, it will very very tough ଆଉ ଥରେ ଇଲେକ୍ଟ୍ରିସିଟି ପାଇବା ପାଇଁ। ମ୍ୟାଡ଼ାମ୍, if ମାନେ ରଙ୍ଗ ଯଦି ଆପଣ ମୋତେ କହିବେ। ସୋ that Manananda solar କହିଲେ ୱିଦିନ୍ 24ରୁ 36 ଆୱାର ଭିତରେ ଏନି କିଛି ଗୋଟେ ମିସହାପ୍ ହେଇଗଲା, ଯେମିତି କହିଥିଲେ ଯେ ସର୍ଭିସ୍ ଆମେ ଦେଉଛନ୍ତି, 24ରୁ 36 ଆୱାର୍ସ ଭିତରେ ଡେଫିନେଟଲି ଆମ ପିଲା ଯାଇକି ପହଞ୍ଚିବ। ଏ ଆସୁରାନ୍ସ ଆମେମାନେ ଦେଉଛୁ। ଆଣ୍ଡ ଆଥିରେ କ'ଣ ହେଇଯିବ ନା, ଆପଣମାନଙ୍କର ମ୍ୟାକ୍ସିମମ୍ ଯଦି ହେଭି ସିରିୟସ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ୱାନ୍ ଡେ ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରିବେ, not more than that. So ଏଇଟା ହେଉଛି ସବୁଠାରୁ ଗୋଟେ beauty of the solar and Manananda ଆକୁ ପୁରା ଆଡ଼ପ୍ଟ କରିକି ରହୁଛି।
ମୋନିକ ସାମନ୍ତରାୟ। ମୋର SN associate ନାଁରେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଫାର୍ମ ଅଛି। ଏମିତିକି ଆମେ ଆଜି ମୁଁ ବହୁତ ଧନ୍ୟବାଦ ଦେବି ଆମର ମନନନ୍ଦା ସୋଲାର ଏନର୍ଜିକୁ ଯେଉଁମାନେ ଆମକୁ ଆଜି ଇନଭାଇଟ୍ କରିଛନ୍ତି। ବା ସୋଲାର ଏନର୍ଜି ବିଷୟରେ ମୁଁ ଏତିକି କହିବି କି ସବୁଠୁ ବେଷ୍ଟ ଟାଇମ୍ ଏବେ ଆମେ ସୋଲାର ଏନର୍ଜିକୁ ଅପ୍ଟ କରିବାର, because ଏଥିପାଇଁ କାରଣ ଏବେ ଯେଉଁ ୱାର୍ ଚାଲିଛି, ତା'ର ପ୍ରଭାବଟା ପୁରା ମାନେ ଖାଲି ଭାରତରେ ନୁହେଁ, ପୁରା ବିଶ୍ୱରେ ପଡ଼ିଛି। ଆଉ ଏନର୍ଜି, ଯେମିତି ମ୍ୟାଡ଼ାମ୍ ଆଗରୁ କହିଥିଲେ, ଏନର୍ଜିଟା ତ ନିହାତି ଦରକାର ଆମେ ଚଳିବା ପାଇଁକି। ଏଠି ହଉ, ସେଠି ହଉ, ଯେଉଁଠି, ଅଲ୍ ଓଭର୍ the world ଆମକୁ ଏନର୍ଜି ଦରକାର, ଯେଉଁ ବି ଉପାୟରେ ହଉ। ତେଣୁ ଯେତେବେଳେ ରେନ୍ୟୁଏବଲ୍ ସୋର୍ସ ଆମ ପାଖରେ ଅଛି, ଆମେ ନନ୍ ରେନ୍ୟୁଏବଲ୍ ସୋର୍ସକୁ କାହିଁକି ଯିବା? ଯେମିତିକି ପେଟ୍ରୋଲ, ଡିଜେଲ ଏବେ ଧୀରେ ଧୀରେ ସରି ଆସୁଛି, ଆମେ ଇଭିକୁ ଅପ୍ଟ କଲୁଣି। ଆମ ଭୁବନେଶ୍ୱରରେ ହେଲା, ଓଡ଼ିଶାରେ ହେଲା, ଫରେନ୍ରେ ତ ଇଭିର କନସେପ୍ଟ ବହୁତ ଆଗରୁ ଅଛି, ଇଣ୍ଡିଆରେ ଏବେ ଆସିଗଲାଣି। ଆପଣ ଭୁବନେଶ୍ୱରରେ ବି ଦେଖିପାରିବେ, ସବୁ ଜାଗାରେ ବି ଇଭିର କନସେପ୍ଟ ବହୁତ ଭଲ ଚାଲିଛି। ସେମିତି ତ ଆମେ ଯଦି ଇଭିକୁ ଆମେ ଆପଣେଇଛୁ, ତାହେଲେ ସୋଲାରକୁ କାହିଁକି ନ କରିବା? ଆଉ ସୋଲାର ଯେମିତି କହିଲେ, ଗୋଟେ ଗଡ୍ ଗିଫ୍ଟେଡ୍ ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ଏବେ ତ ଏମିତି ହେଇଗଲାଣି, ଆପଣ 10 ମାସ ଖରା ପାଉଛୁ, 2 ମାସ ଶୀତ ପାଉଛୁ, ଆଉ ଶୀତରେ ବି ଖରା ପାଉଛୁ, ଆଉ ବର୍ଷାରେ ବି ପ୍ରଭାବ ଧୀରେ ଧୀରେ କମି ଆସିଲାଣି। ତ ସୋଲାର ଏନର୍ଜି ୟୁଜ୍ କରିବାରେ ମୋତେ ଲାଗୁଛି ଏଇଟା ସବୁଠୁ ବେଷ୍ଟ ଟାଇମ୍। ଆମେ ଏବେ ଖୋଜୁଛୁ, ଗ୍ୟାସ୍ ନାହିଁ। ଯଦି ମୋ ପାଖରେ ସୋଲାର ଏନର୍ଜି ଆଭେଲେବୁଲ୍ ଥାନ୍ତା, ଜିରୋ ଇଲେକ୍ଟ୍ରିସିଟି ବିଲ୍, ମୁଁ ଆରାମସେ ରୋଷେଇ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ମାନେ ଗ୍ୟାସ୍ର କିଛି ଆବଶ୍ୟକତା ହିଁ ରହିବନି, ମୁଁ ଇଣ୍ଡକ୍ସନ୍ ୟୁଜ୍ କରିକି କରିପାରିବି, ବୁଝିଲେ ନା? ମୋତେ ଇଲେକ୍ଟ୍ରିସିଟି ବିଲ୍ର ଟେନସନ୍ ଥିବ ନା ମୋତେ ଗ୍ୟାସ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେବାକୁ ପଡ଼ିବ। Because Bharat ଗୋଟେ ଏମିତି ରାଜ୍ୟ ଯେଉଁଠି ଆମେ ପ୍ରଥମେ ୱେଷ୍ଟେଜ୍ର କନସେପ୍ଟଟାକୁ ଚିନ୍ତା, ଯେତେ କମ୍ ୱେଷ୍ଟେଜ୍ରେ ଆମେ ବେଶୀ ଅଧିକା ଜେନେରେଟ୍ କରିପାରିବୁ। ତ ସେଥିପାଇଁ ମୋ ମତରେ, ମାନେ ମୁଁ କହିବି କି ସୋଲାର ଏନର୍ଜିକୁ ଆପଣେଇବାର ଏବେ ହେଉଛି ସବୁଠୁ ବେଷ୍ଟ ତରିକା। ଆଉ ସବୁଠୁ ବେଷ୍ଟ କମ୍ପାନୀ ମୋ ହିସାବରେ ହେଲା ମନନନ୍ଦା। ତ ଆପଣମାନେ ସମସ୍ତେ ମନନନ୍ଦା ପାଖକୁ ଆସନ୍ତୁ, କଥା ହୁଅନ୍ତୁ, କନସେପ୍ଟ ନିଅନ୍ତୁ, ବୁଝନ୍ତୁ ଆଉ ନିଜ ଘରେ ସୋଲାର ଏନର୍ଜିକୁ ଆପଣାନ୍ତୁ। Thank you.